ଜୟ ଶ୍ରୀରାମ। ଆପଣଙ୍କୁ ଓଡ଼ିଶା ବ୍ଲଗର ନିରୁପମାକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଏଇ ବର୍ଷା ଦିନର ଗାର୍ଡ଼େନ୍ ଦେଖନ୍ତୁ, ଉପଭୋଗ କରନ୍ତୁ। ଆଉ କିଛି କିଛି ଏମିତି ହେଇଛି ଫଳ, ଯାହା କୁହନ୍ତି ପନିପରିବା, ଟିକେ ଆମେ ହାରଭେଷ୍ଟିଂ କରିନେବା। ତାହେଲେ ଦେଖି ନିଅନ୍ତୁ, ଆଗ ପ୍ରଥମରେ ଭିଡ଼ିଓଟି ଆଗ ଦେଖନ୍ତୁ କେମିତି କ'ଣ ଫଳିଛି କ'ଣ ନାହିଁ। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ଆମ୍ବ ପେନ୍ଥି ହେଇ ଆସିଛି ଆମ୍ବ। ଦେଖନ୍ତୁ, ଏବେ ଆମ୍ବ ଦିନ ନୁହେଁ, ଆମ୍ବ ସରିଗଲାଣି, କିନ୍ତୁ ଆମ୍ବ ଆସିଯାଇଛି। ତାହେଲେ ଆପଣ ନିହାତି ଭାବରେ ଦେଖନ୍ତୁ ଭିଡ଼ିଓ, ଜାଣିପାରିବେ କେମିତି ସବୁ ଗଛ ଗୁଡ଼ିକ ହେଇଛି। ଆମର ତ ଏଇ ଜୟପୁରରେ ବର୍ଷା ପୁରା ଲାଗି ରହିଥିବ, ଏନି ଟାଇମ୍ ଲାଗି ରହିବ। ଗୋଟେ 20 ଦିନ ପାଖାପାଖି ହେଲା ଆମେ ଖରା ଦେଖିନୁ ଫ୍ରେଣ୍ଡସ୍। ଖରା ଟିକେ ଆସିଲେ ତ କ'ଣ ଗଛର କେୟାର ନେବି କି କ'ଣ କରିବି, ବିଶେଷ ବି କେୟାର ନେଇପାରୁନି। ବର୍ଷା ଯେତେବେଳେ ଟିକିଏ ଛାଡ଼ୁଛି, ଆସିକି ଟିକେ ଘାସ ଫାସ ଉପାଡ଼ି ନେଉଛି, ଟିକେ କ'ଣ କରି ନେଉଛି, ଏମିତି ହିଁ କରୁଛି। ଭିଡ଼ିଓ ବି କରିବା ପାଇଁ ବି ମୋତେ ବହୁତ ହଇରାଣ ହେବାକୁ ପଡ଼ୁଛି। ଦେଖନ୍ତୁ କେତେ ଭେଣ୍ଡି, କେତେ ବଡ଼ ବଡ଼ ଭେଣ୍ଡି ମଧ୍ୟ ହେଇଛି। ଏଇଠି ମଧ୍ୟ ଦେଖନ୍ତୁ ଚେରି ଗଛ, ଚେରିରେ ମଧ୍ୟ ପାଚିଥିଲା ଚେରି ଗୋଟିଏ ଚାରି ପାଞ୍ଚଟି। ଏ ବର୍ଷ ନୂଆରେ ଚାରି ପାଞ୍ଚଟି ଚେରି କୋଳି ହେଇଥିଲା, ଆମେ ନେଇକି ବି ମଧ୍ୟ ଖାଇସାରିଛୁ। ମୁଁ ଆଉ ସେଇକୁ ମଧ୍ୟ ଭିଡ଼ିଓ କଲିନି। ଏବେ ତ ଦେଖନ୍ତୁ ଏଇଠି ମଧ୍ୟ କ'ଣ ନା ଅଙ୍ଗୁର ଗଛ, ଏଇଠି ମଧ୍ୟ ଏ ବର୍ଷ ଲଗେଇଛି, କିନ୍ତୁ ଗ୍ରୋଥ୍ ହେଇଗଲାଣି। ଏଇଟା ମୁଁ ସେକେଣ୍ଡ ଫ୍ଲୋର୍କୁ ନେଇଯିବି, ଫାଷ୍ଟ ଫ୍ଲୋର୍ରେ ରହିଲେ ଇଏ କରିପାରିବିନି। ଏଇଠି ଦେଖନ୍ତୁ ସାପଟା, ଏଇ ସାପଟାରେ ମଧ୍ୟ କେତେ ଫଳ ଆସିଛି ଦେଖନ୍ତୁ। ଭେଣ୍ଡି ଗଛ ଆଉ ମଧ୍ୟ ଦେଖନ୍ତୁ କେମିତି ବର୍ଷା ଦିନରେ କେମିତି ହେଇଗଲାଣି ଏ କୁନ୍ଦୁରୁ ଗଛ, ଗୋଟିଏ ଗୋଟିଏ ଫଳ ଧରିଛି। ଏଇଠି ମଧ୍ୟ ହାରଭେଷ୍ଟିଂ କରିବା, ମୁଁ ନେଇଯାଉଥିଲି, ଆଉ ଅଳ୍ପ ଅଛି। ଦେଖନ୍ତୁ ଗୋଟେ ଗୋଟେ ଅଛି। ଏଇଟା ମଧ୍ୟ ଲେମ୍ବୁ ଗଛ ଦେଖନ୍ତୁ, କମଳା ଗଛ ମଧ୍ୟ ଦେଖନ୍ତୁ, କେତେ ବଡ଼ ବଡ଼ କମଳା ମଧ୍ୟ ହେଇଛି। ଗାର୍ଡ଼େନଟି ଭଲ ଭାବେ ଆପଣ ଦେଖନ୍ତୁ, ଜାଣିପାରିବେ ଏଇ ବର୍ଷା ଦିନେ କେତେ ଇଏରେ ମୁଁ କେମିତି କରୁଛି, ଆପଣ ଜାଣିଯାଉଥିବେ। ଆଉ ମଧ୍ୟ ମୁଁ ତ ଯେମିତି ହେଲେ ମୋତେ ଭିଡ଼ିଓ ଦେବାକୁ ପଡ଼ିବ, ଆପଣଙ୍କର ଯେହେତୁ ଅନୁରୋଧରେ ମୁଁ କରୁଛି, ଆପଣମାନେ ନିହାତି ଭାବରେ ଜାଣିଲେ ସକ୍ସେସ୍ ହେବେ। ଜଣେ ଫ୍ରେଣ୍ଡସ୍ କହିଥିଲେ, ମୁଁ ଏ ଭିଡ଼ିଓ ମାଧ୍ୟମରେ ଜଣାଉଛି, ଜଣେ ଫ୍ରେଣ୍ଡସ୍ କହିଥିଲେ ଯେ ହାଇବ୍ରିଡ଼ର ଗୋଲାପ ଚାରା ହେବନି। ଦେଖନ୍ତୁ ଫ୍ରେଣ୍ଡସ୍, ଚାରା ବି ହେଇଯାଇଛି, ପତ୍ର ବି ଆସିଗଲାଣି, ଚେର ମଧ୍ୟ ହେଇଗଲାଣି। ଏଇ ମୁଁ ଦେଇ ସାରିଛି ସେ ଭିଡ଼ିଓ। ସେ ଭିଡ଼ିଓ ଦେଖିକି ଆପଣ ନିହାତି ଭାବରେ ହାଇବ୍ରିଡ଼ ଗଛ ରଖିଛନ୍ତି ଯଦି ଗୋଲାପ ଗଛ, ନିହାତି ଭାବରେ ଚାରା ପ୍ରସ୍ତୁତ କରନ୍ତୁ, ହେଇଯିବ ଆପଣଙ୍କର ଚାରା। ଦେଖନ୍ତୁ ସବୁ ଗଛ ରଖିଛି ଫ୍ରେଣ୍ଡସ୍, କିଛି କିଛି ଫ୍ରୁଟ୍ସ ଗଛ ରଖିଛି। ଦେଖନ୍ତୁ ଡ୍ରାଗନ୍ ଫ୍ରୁଟ୍ସ ମଧ୍ୟ ରଖିଛି। ମୁଁ ତ ରଖିଥିଲି ଆଗରୁ, ମୋର ଫଳ ଧରି ସାରନ୍ତାଣି, କିନ୍ତୁ ସେ ଗଛଟି ପାଣି ନ ପାଇ ମରିଯାଇଥିଲା। ମୁଁ ବାହାରକୁ ଚାଲି ଯାଇଥିଲି ଗୋଟିଏ 15 ଦିନ ଦେହ ଖରାପରେ। ବର୍ତ୍ତମାନ କ୍ୟାପ୍ସିକମ୍ ମଧ୍ୟ ଧରିଛି, ଆଉ ମଧ୍ୟ କିଛି ପୋଇ ଶାଗ ଲଗେଇଛି, ମନ୍ଦାର ଗଛ ମଧ୍ୟ, ସୁଗନ୍ଧରାଜ ଗଛ ଦେଖନ୍ତୁ, କଢ଼ ମଧ୍ୟ ଫୁଲ ମଧ୍ୟ ଫୁଟୁଛି, କଢ଼ ମଧ୍ୟ ଆହୁରି ଧରିଛି, ବହୁତ ଦେଖନ୍ତୁ ଲଗେଇଛି। ବର୍ତ୍ତମାନ କ୍ୟାପ୍ସିକମ୍ ଦେଖନ୍ତୁ ଫ୍ରେଣ୍ଡସ୍, ଗୋଟିଏ ଗଛ ଏଇଠି, ଏଇଥିରେ ମିନିମମ୍ ଗୋଟିଏ କେଜି ଫଳିଲାଣି, ଆହୁରି ମଧ୍ୟ ଫଳୁଛି। କେତେ କ୍ୟାପ୍ସିକମ୍ ହେଇଛି। ଏଇଠି ମଧ୍ୟ ଜୁଇ ଗଛ, ଆଉ ସେଇଟା ଗଙ୍ଗେଇ ଶିଉଳି କେତେ ଗ୍ରୋଥ୍ ହେଇଛି ଫ୍ରେଣ୍ଡସ୍। ଫୁଲ ମଧ୍ୟ ଗୋଟେ ଗୋଟେ ବାହାରୁଛି, ମୁଁ ନେଇସାରିଛି ଚାରି ପାଞ୍ଚଟି ଫୁଲ, କଢ଼ ମଧ୍ୟ ଆସିଯାଇଛି। ଆଉ ଦେଖନ୍ତୁ ଫୁଲ ଗମଲାରେ ଲଗେଇ ମଧ୍ୟ କେତେ ଫୁଲ, ବଡ଼ ବଡ଼ ଗଛ ମଧ୍ୟ ହେଉଛି, ଆଉ ଫ୍ରୁଟ୍ସ ଗଛ ହେଉଛି, ଆଉ ପରିବା ଗଛ ମଧ୍ୟ ହେଉଛି। ଆଉ ଏଇଠି ମଧ୍ୟ କଳମ ଶାଗ ବର୍ଷା ପାଇଁ କେମିତି ଗଛ ଗୁଡ଼ିକ ହେଇଗଲାଣି। ଏଇଠି ମଧ୍ୟ ଦେଖନ୍ତୁ ଲେମନ୍ ଗ୍ରାସ୍, ଆମେ ନେଇକି ସବୁଦିନ ଏଇଠି ମଧ୍ୟ ଲେମନ୍ ଗ୍ରାସ୍ର ଚା ପିଉଛୁ, ବହୁତ ଭଲ, ଦେହ ପାଇଁ ବହୁତ ବେନିଫିଟ୍। ଆଉ ମୁଁ ଆପଣଙ୍କ ପାଇଁ ନିହାତି ଭାବରେ ଆଣିବି, ମେଡ଼ିସିନାଲ୍ ଗଛ ବି ରଖିବା ଉଚିତ। ଦେଖନ୍ତୁ ଏଇଠି ମଧ୍ୟ କ'ଣ ନା କୃଷ୍ଣ ତମାଳ ଗଛ, ଏଇଥିରେ ମଧ୍ୟ ଫୁଲ ଫୁଟୁଛି। କାଲି ଫୁଟିଥିଲା ତିନୋଟି, ମୁଁ ନେଇସାରିଛି। ଏଇଠି ମଧ୍ୟ ଦେଖନ୍ତୁ କୃଷ୍ଣ ତମାଳ ଫୁଲ ଫୁଟୁଛି। ସବୁ ଗଛ ଦେଖନ୍ତୁ କେତେ ବଢ଼ିଆ ହେଇଛି ଫ୍ରେଣ୍ଡସ୍, କେତେ ଗ୍ରୋଥ୍ ମଧ୍ୟ କରୁଛି। ତାହେଲେ ଆମେ ଯଦି କିଛି କେୟାର ନେବା ଗଛର, ଆପଣଙ୍କର ନିଶ୍ଚିତ ଭାବରେ ଭଲ ଫୁଲ ମଧ୍ୟ ଆସିବ ଆଉ ଫଳ ମଧ୍ୟ ଆପଣ ତୋଳିପାରିବେ। ଆଉ ଦେଖନ୍ତୁ ଏଇଠି ମଧ୍ୟ ମୁଁ ଲଗେଇଥିଲି କିଛି ମନି ପ୍ଲାଣ୍ଟ ଗଛ, ଡାଳରୁ ମୁଁ ସେୟାର କରିବି ନିଶ୍ଚିତ ଭାବରେ, ଭିଡ଼ିଓ ଆପଣଙ୍କ ପାଇଁ ଦେବି। କିନ୍ତୁ ବର୍ଷା ଟିକେ ଟିକେ ଛାଡ଼ିଲେ ମୋତେ ଭିଡ଼ିଓ କରିବା ପାଇଁ ଇଚ୍ଛା ହେବ। ଦେଖନ୍ତୁ, ଏଇଠି ମଧ୍ୟ ଦେଖନ୍ତୁ, ପତ୍ର ମଧ୍ୟ ଆସିଗଲାଣି। ଦେଖନ୍ତୁ, ସବୁ ପତ୍ର ମଧ୍ୟ ଆସିଗଲାଣି। ଏଇଠି ମଧ୍ୟ ସକ୍ସେସ୍। ଆଉ ଦେଖନ୍ତୁ, ଏଇଠି ମଧ୍ୟ ସୁଗନ୍ଧରାଜ ଗଛ, ଏଇଟା ମଧ୍ୟ ଦେଖନ୍ତୁ, ଲଗେଇଥିଲି ତା'ର ମଞ୍ଜି, ସେଇଟା ମଧ୍ୟ ହେଇଯାଇଛି। ଏବେ ଆମେ ଆଜି କିଛି କିଛି କ'ଣ କ'ଣ ଆମେ ତୋଳିବା। ମୁଁ ତ ଫୁଲ ନେଇସାରିଛି ଠାକୁରଙ୍କ ପାଇଁ, କେବଳ କ'ଣ କ'ଣ ଫଳ ପନିପରିବା କିଛି ଅଛି ଆମେ ଏଇ ଫାଷ୍ଟ ଫ୍ଲୋରରୁ ହିଁ ତୋଳିବା। ସେକେଣ୍ଡ ଫ୍ଲୋରରେ ମୁଁ ଏବେ ଲଗେଇଛି ଗଛ, କିଛି ହେଇନି। ଆପଣ ନିହାତି ଭାବରେ ଯଦି ଲଗେଇବା କଥା ଆପଣ ବି ଦେଇ କହିଥିଲେ, ମୁଁ ଦେଇପାରିନି ସେ ଭିଡ଼ିଓ, ଯେହେତୁ ବର୍ଷା ଲାଗି ରହୁଛି। ଆପଣମାନେ କହିଥିଲେ ମୋତେ ବର୍ଷା ଦିନର ମଞ୍ଜି କ'ଣ ଲଗାଇବା କଥା ଆମକୁ ସେୟାର କରନ୍ତୁ, ମୁଁ ଦେଇପାରିନି, କ୍ଷମା ଚାହୁଁଛି। ଆଉ ଅତି ଜଲ୍ଦି ମଧ୍ୟ ମୁଁ ଦେବି। ଗଛ ଲଗେଇକି ତ ମୋତେ ଦେବାକୁ ପଡ଼ିବ। ଗଛ ଲଗେଇଲା ବେଳକୁ ମୋତେ ହଇରାଣ କରୁଛନ୍ତି ବେଶୀ ଗୁଣ୍ଡୁଚି ମୂଷା। ଆପଣ ନିହାତି ଭାବରେ ମୋତେ କୁହନ୍ତୁ ଯେ ଗୁଣ୍ଡୁଚି ମୂଷା କିପରି ଯିବ। ମୁଁ ବହୁତ ଟେକ୍ନିକ୍ କାଢ଼ିଲିଣି, କିନ୍ତୁ ସକ୍ସେସ୍ ହେଇପାରୁନି। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଭେଣ୍ଡି ତୋଳିବା। କେତେ ବଡ଼ ବଡ଼ ଭେଣ୍ଡି ଦେଖନ୍ତୁ, କେତେ ବଡ଼ ବଡ଼ ଭେଣ୍ଡି। ଏବେ ଆମେ ଭେଣ୍ଡି ଗୁଡ଼ିକୁ ତୋଳି ନେବା। ଦେଖନ୍ତୁ, ଏତିକି ଭେଣ୍ଡି ଗୋଟିଏ ଗଛରୁ ବାହାରିଲା, ମୁଁ ନେଇ ସାରିଛି। ଆହୁରି ମଧ୍ୟ ଭେଣ୍ଡି ହେଇଥିଲା। କେତେ ଦିନ ହେଲା ମୁଁ ହାରଭେଷ୍ଟିଂ ଭିଡ଼ିଓ ଦେଖେଇନି। ଆପଣ ଯଦି ଭେଣ୍ଡି ଗଛ ଲଗେଇ ନାହାନ୍ତି, ଏଠି ଦେଖନ୍ତୁ, ଆଉ ଗୋଟିଏ ଗଛରୁ ମଧ୍ୟ ଭେଣ୍ଡି ତୋଳିବା। ଏଇଠି ମଧ୍ୟ ତିନୋଟି ଭେଣ୍ଡି ବାହାରିବ। ଦେଖନ୍ତୁ, ବର୍ତ୍ତମାନ ଏଇଠୁ ମଧ୍ୟ ତିନିଟା ଭେଣ୍ଡି ବାହାରିଲା। ଟୋଟାଲ ଏତିକି ଭେଣ୍ଡି ବାହାରିଲା ଆଜି। ଆସନ୍ତୁ ଆଉ କିଛି କ'ଣ ତୋଳିବା ଦେଖିବା। ଏଇଠି ମଧ୍ୟ ଦେଖନ୍ତୁ, କିଛି କିଛି କୁନ୍ଦୁରି ହେଇଛି ମଧ୍ୟ, କୁନ୍ଦୁରୁ କିଛି ନେବା, ତୋଳିବା। ଦେଖନ୍ତୁ, ଏଇଠି ମଧ୍ୟ କୁନ୍ଦୁରୁ ହେଇଛି, ଏଇଠି ଗୋଟିଏ କୁନ୍ଦୁରୁ ହେଇଛି। ଆପଣ କୁନ୍ଦୁରୁ ଗଛ ଗୋଟିଏ ଯଦି ରଖିଥିବେ ଫ୍ରେଣ୍ଡ, ସବୁବେଳେ ପାଇଁ ବର୍ଷ ସାରା ଆପଣ ପାଉଥିବେ। ଏମିତି ଗୋଟେ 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 ବାହାରୁଥିବ। ଆପଣ 2 ଦିନ ବି 3 ଦିନ ରଖିକି ବି ଆପଣ ନିହାତି ଭାବରେ କୁନ୍ଦୁରୁ ମଧ୍ୟ ପାଇପାରିବେ। ଆଉ ଛୋଟ ଛୋଟ ହେଇଛି, ଏଗୁଡ଼ିକ ହେଲା ପରେ କାଢ଼ିବି। ଏଗୁଡ଼ିକ ଛୋଟ ହେଇଛି, ଆଉ ଟିକେ ବଡ଼ ହେବ, ଥାଉ। ଏଇଟା ଯେହେତୁ ବଡ଼ କୁନ୍ଦୁରୁ ଏଗୁଡ଼ିକ, ଦେଖନ୍ତୁ, ଏଗୁଡ଼ିକ ବଡ଼ କୁନ୍ଦୁରୁ ବହୁତ। ବର୍ତ୍ତମାନ ମୁଁ ଏତିକି ତୋଳିଲି ଏଇଠୁ, ଏବେ ଯିବା ଆଉ କ'ଣ ତୋଳିବା ଦେଖନ୍ତୁ। ଲଙ୍କା ମଧ୍ୟ କିଛି ପାଚି ଯାଇଛି, ଦେଖନ୍ତୁ, ଏଇଠି ମଧ୍ୟ ହାରଭେଷ୍ଟ କରିନେବା। ବର୍ଷା ପାଇଁ ଗଛର ଅବସ୍ଥା ଯାଉଛି ଫ୍ରେଣ୍ଡସ୍, ଏତେ ବର୍ଷା ହେଲେ ଗଛ ବା କେମିତି ରହିବ? ଦେଖନ୍ତୁ, ବହୁତ ବି ମଧ୍ୟ ଏତେ 22-23 ଦିନ ହେବ ବର୍ଷା ହେଲାଣି। ଏତେ ବର୍ଷାରେ ଘରୁ ବାହାରିବାକୁ ବି ଇଚ୍ଛା ହେଉନି। ଦେଖନ୍ତୁ, ବର୍ତ୍ତମାନ କ୍ୟାପ୍ସିକମ୍, ଏବେ କ୍ୟାପ୍ସିକମ୍ ମଧ୍ୟ ତୋଳିବା। ଏଇଠି ବର୍ତ୍ତମାନ ଆଉ ଏପଟେ କ୍ୟାପ୍ସିକମ୍ ହେଇଛି, ଆହୁରି ମଧ୍ୟ ତୋଳି ନେବା ଆମେ।
ଦେଖନ୍ତୁ, କ୍ୟାପ୍ସିକମ୍ ମଧ୍ୟ ଆହୁରି ତୋଳିବା। ଏଇଠି ଏ ଗଛରେ ହେଇଛି, ଏ ଗଛରୁ କିଛି ତୋଳେଇ ନେବା କ୍ୟାପ୍ସିକମ୍। ଆପଣ କ୍ୟାପ୍ସିକମ୍ ଗଛ ମଧ୍ୟ ଗମଲାରେ ଲଗେଇକି ଆପଣ କ୍ୟାପ୍ସିକମ୍ ମଧ୍ୟ ପାଇପାରିବେ। ଦେଖନ୍ତୁ, ଏଇ ଗୋଟିଏ ଗଛରେ ଫ୍ରେଣ୍ଡସ୍ ମୁଁ ଗୋଟେ କେଜି ପାଇଲିଣି କ୍ୟାପ୍ସିକମ୍। ଦେଖନ୍ତୁ, ଆଉ ଏଥିରେ କେତେ ଭିଟାମିନ୍ ଆପଣ ଜାଣିଥିବେ, ଯେହେତୁ ଅର୍ଗାନିକ୍। ଦେଖନ୍ତୁ, ବର୍ତ୍ତମାନ ଆମେ ପୋଇ ଶାଗ କିଛି ନେବା। ଦେଖନ୍ତୁ, ଏହିପରି କାଟି ନେଲେ ଆପଣଙ୍କର ପୋଇ ମଧ୍ୟ ଆହୁରି ମଧ୍ୟ ହେବ। ଯେହେତୁ ଆମେ 3 ଜଣ, ବିଶେଷ ବି ପୋଇ ମୁଁ ନେଉନି, ଗୋଟିଏ 3ଟି ଡାଳ ହିଁ ନେବି ମୁଁ ତରକାରୀ କରିବା ପାଇଁ। ଦେଖନ୍ତୁ, ବର୍ତ୍ତମାନ ଏତିକି ହିଁ ପୋଇ ପତ୍ର ମୁଁ ନେଲି। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ କ'ଣ କ'ଣ ମୁଁ ଆଜି ହାରଭେଷ୍ଟ କଲି। କିଛି ଭେଣ୍ଡି, ଆଉ କିଛି ନେଲି କୁନ୍ଦୁରୁ ଆଉ କ୍ୟାପ୍ସିକମ୍, ଆଉ କିଛି ନେଲି ମୁଁ କ'ଣ ନା ପୋଇ ଶାଗ। ଏତିକି ମୁଁ ଆଜି ହାରଭେଷ୍ଟ କରିଛି, ଆଉ ବିଶେଷ ତ କିଛି ନାହିଁ। ଆଉ ଗୋଟିଏ ଜିନିଷ ନେବି ମୁଁ ସବୁଦିନ ନିଏ, କ'ଣ ନା ଲେମନ୍ ପ୍ଲାଣ୍ଟ। ଏଇ ଲେମନ୍ ପ୍ଲାଣ୍ଟଟି ମୁଁ ସବୁଦିନ ଗୋଟିଏ ଗୋଟିଏ ପତ୍ର କାଟିକି ନିଏ। ଏଇଠି କ'ଣ କରୁ ନା ମୁଁ 3 କପ୍ ନେଇ ଫୁଟେଇ ଗୋଟେ ଗୋଟେ ଗ୍ଲାସ୍ରେ ଏମିତି 3 ଗ୍ଲାସ୍ ପକାଇ ସବୁଯାକ ପତ୍ର ଏମିତି ଛୋଟ ଛୋଟ କରି କାଟି ନେବେ। କାଟିକି ପକାଇ ପୁରା 15 ମିନିଟ୍ ଫୁଟେଇ ନେବେ। ତାପରେ ଟିକିଏ ଥଣ୍ଡା ହେଲା ପରେ ଉଷୁମ ଉଷୁମ ପିଇବେ। ତାହେଲେ ଆପଣଙ୍କର କ୍ୟାନ୍ସର ହେବନି, ଆପଣଙ୍କର ଘରେ ବହୁତ ରୋଗ ମଧ୍ୟ ରୋଗରୁ ଉପଶମ ପାଇବେ। ଫ୍ରେଣ୍ଡସ୍, ନିହାତି ଭାବରେ ଦେଖିଲେ ତ ଏତିକି ମୁଁ ହାରଭେଷ୍ଟ କଲି। ଆପଣଙ୍କୁ କେମିତି ଭିଡ଼ିଓଟି ଲାଗିଥିବ? ନିହାତି ଭାବରେ ଭଲ ଲାଗିଥିବ। ଯଦି ନୂଆ ହେଇଛନ୍ତି ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ଟିଏ ଦେବାକୁ ଜମାରୁ ଭୁଲନ୍ତୁନି। ମୁଁ ଆଉ ଗୋଟିଏ ଭିଡ଼ିଓକୁ ଆସିବି। ଆପଣ ନିହାତି ଭାବରେ କୌଣସି ବିଷୟରେ ଜାଣିବାକୁ ଚାହୁଁଥିଲେ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ରହିଲି, ଜୟ ଶ୍ରୀରାମ।